ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଲିଙ୍ଗରାଜ ମନ୍ଦିରର ଆଖପାଖର ଦୃଶ୍ୟ। ମହାଶିବରାତ୍ରି ହେବା ଆଗରୁ କିପରି ଭାବରେ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି ଲିଙ୍ଗରାଜ ମନ୍ଦିର, ତା ସହିତ ତାର ଆଖପାଖର ମନ୍ଦିର। ଆପଣମାନଙ୍କୁ ବାହାରର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଲୋକମାଳାରେ ସଜ୍ଜିତ କରାଯାଇଛି। 2 ଦିନ ଆଗର ଦୃଶ୍ୟ, ଅର୍ଥାତ୍ 2 ଦିନ ପୂର୍ବର ଦୃଶ୍ୟ। ମୁଁ ଦୂରରୁ ଦେଖାଇ ଦେଉଛି ଆପଣମାନଙ୍କୁ କିପରି ଭାବରେ ମହାଶିବରାତ୍ରି ପାଇଁ ସମସ୍ତ ଆୟୋଜନ କରାଯାଇଛି। ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଆସି ଏଠାରେ ମହାପ୍ରଭୁ ଶିବଙ୍କ ଶିବଙ୍କର ଦର୍ଶନ କରିବା ପାଇଁ, ମହାଦେବଙ୍କ ଦର୍ଶନ ପାଇଁ ଏଠାରେ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଏହା ଆଉ ଏକ ମନ୍ଦିର। ଆଖପାଖରେ ବହୁତ ଗୁଡ଼ିଏ ମନ୍ଦିର ଅଛି। ଦେଖନ୍ତୁ, ଆଖପାଖର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଯାଉଛି। ଏହା ହେଉଛି ଲିଙ୍ଗରାଜ ମନ୍ଦିର ଆଗରେ ଥିବା ପାର୍କ। ଇଏ ହେଉଛି ମୋ ବଡ଼ ଭଉଣୀ, ଦୂରରୁ ଆପଣମାନଙ୍କୁ ଦେଖାଇଦେଲି। ଦେଖନ୍ତୁ, ଆଖପାଖରେ ଥିବା ସମସ୍ତ ଛୋଟ ବଡ଼ ମନ୍ଦିରକୁ ମୁଁ ଆପଣମାନଙ୍କୁ ଦେଖାଇଦେଲି। ଆପଣମାନେ ଯଦି ଲିଙ୍ଗରାଜ ମନ୍ଦିରକୁ ଆସନ୍ତି, ନିଶ୍ଚିତ ଭାବରେ ଏହି ପାର୍କକୁ ଆସନ୍ତୁ, କିଛି ସମୟ ଅତିବାହିତ କରି ଯାଆନ୍ତୁ, ଭଲ ଲାଗିବ। ସୁନ୍ଦର ସୁଶୀତଳ ପବନ ସହିତ ଠାକୁରଙ୍କର କିଛି ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରିବେ। ନିକଟରେ ଶିବରାତ୍ରି ଥିବାରୁ ଟିକେ ଗହଳି ଅଛି, ନଚେତ୍ ପାର୍କଟି ଆପଣମାନଙ୍କୁ ନିରୋଳା ଲାଗିବ। କିଛି ସମୟ ଆପଣ ଅତିବାହିତ କଲେ ଆପଣମାନଙ୍କୁ ଏକ ଅପୂର୍ବ ଅଲୌକିକ ଅନୁଭୂତି ହେବ। ଦେଖନ୍ତୁ, ଏ ହେଉଛି ମୋ ବଡ଼ ଭଉଣୀ। ଆମେ ଚାଲି ଚାଲି ପାର୍କ ଭ୍ରମଣ କଲୁ। ମୁଁ ଆପଣମାନଙ୍କୁ କହୁଛି, ଆସନ୍ତୁ ଦେଖିବେ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡସ୍, ଶିବରାତ୍ରି ଦିନ କେମିତି ଭକ୍ତମାନେ ଯିବେ, ସେଥିପାଇଁ ସମସ୍ତ ପ୍ରକାର ଶୃଙ୍ଖଳିତ ଭାବରେ ଯିବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏହି ରାସ୍ତାରେ ପଦାକୁ ବାହାରିବାକୁ ପଡ଼ିବ। ଆମେ ପଦାକୁ ବାହାରି ଆସିଲୁ। ଦୂରରୁ ମୁଁ ଆପଣମାନଙ୍କୁ ଲିଙ୍ଗରାଜ ମନ୍ଦିର, ତା ସହିତ ଆଖପାଖର କିଛି ମନ୍ଦିର ଦେଖାଇ ଦେଉଛି। ଏହା ହେଉଛି ଏକ ଗୁପଚୁପ୍ ଦୋକାନ। ଆପଣମାନେ ଚାହିଁଲେ ଏଠାକୁ ଆସି ଖାଇପାରିବେ ଗୁପଚୁପ୍।
ତା ସହିତ ଅନ୍ୟାନ୍ୟ ଖାଦ୍ୟ ପାନୀୟ ଦୋକାନ ଅଛି। ମୋତେ ତା'ର ଟେଷ୍ଟ ଭଲ ଲାଗିଲା, ତେଣୁ ମୁଁ ଆପଣମାନଙ୍କୁ ଟିକେ ଦେଖାଇଦେଲି। ଏହା ହେଉଛି ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଆଉ ଏକ ପୋଖରୀ। ଏଠାରେ ମଧ୍ୟ ଦର୍ଶକମାନଙ୍କ ପାଇଁ ବା ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ ଅଛି। ଦେଖନ୍ତୁ, ଏହା ହେଉଛି ଦ୍ୱିତୀୟ ଦିନର ଦୃଶ୍ୟ, ଅର୍ଥାତ୍ ଶିବରାତ୍ରି ଆଗର ଦୃଶ୍ୟ, ଆଗ ଦିନର ଦୃଶ୍ୟ। ଦେଖନ୍ତୁ କିପରି ଭାବରେ ମନ୍ଦିରର ଚତୁଃପାର୍ଶ୍ୱରେ ସଜ୍ଜିତ କରାଯାଇଛି ବିଭିନ୍ନ ଆଲୋକମାଳାରେ। ଆପଣମାନଙ୍କୁ ଦେଖିଲେ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ମନ୍ତ୍ରମୁଗ୍ଧ ହୋଇଯିବେ। ଦେଖନ୍ତୁ, ଏହା ହେଉଛି ଲିଙ୍ଗରାଜ ଚାଟ୍ ଭଣ୍ଡାର। ଆପଣମାନେ ଯଦି ଚାହିଁବେ, ଠିକ୍ ଲିଙ୍ଗରାଜ ମନ୍ଦିର ସାମ୍ନାରେ ହିଁ, ପାଖରେ ହିଁ ଏହା ଅଛି। ଏହାର ଠିକ୍ ପଛ ଭାଗରେ ଦେଖିବେ ଆପଣମାନେ ଆଉ ଏକ ବିନା ପିଆଜ ରସୁଣର ଚା ଆଉ ଟିଫିନ୍ ସେଣ୍ଟର ଅଛି। ଆପଣମାନେ ଚାହିଁଲେ ସେଠାକୁ ଯାଇ ଚା ପିଇପାରିବେ। ଦେଖନ୍ତୁ, ଏ ହେଉଛନ୍ତି ସନ୍ତୋଷ ଭାଇନା, ତାଙ୍କ ନାମ ସନ୍ତୋଷ ସାହୁ। ସେ ଚା ସହିତ ପାଣି ସହିତ ବିନା ପିଆଜ ରସୁଣରେ ବିଭିନ୍ନ ପ୍ରକାର ସ୍ନାକ୍ସ, ନମକିନ୍ ବିକନ୍ତି। ଦେଖନ୍ତୁ, ତାଙ୍କ ଦୋକାନ ନାମ ହେଉଛି ସନ୍ତୋଷ ଟି ଆଣ୍ଡ ଟିଫିନ୍। ଆପଣ ଚାହିଁଲେ ସନ୍ଧ୍ୟା ସମୟରେ ଆସି କିଛି ଇଭିନିଂ ସ୍ନାକ୍ସ ଖାଇପାରିବେ, ତା ସହିତ ଚା କଫି ପିଇପାରିବେ। ତା ସହିତ ପାଖରେ ଥିବା ଷ୍ଟେସନାରୀ ଦୋକାନରୁ ମଧ୍ୟ ଆପଣମାନେ ଚାହିଁଲେ କିଛି ସପିଂ କରିପାରିବେ। ବହୁତ ଭଲ ଲୋକ ଥିଲେ ସେଇ ଭଦ୍ର ବ୍ୟକ୍ତି ଜଣକ। ଏଇ ଦେଖନ୍ତୁ, ଏ ହେଉଛି ମନ୍ଦିରର ସିଂହଦ୍ୱାର, କେମିତି ଭାବରେ ବିଭିନ୍ନ ଫୁଲମାଳରେ ସଜ୍ଜିତ କରାଯାଇଛି, ତା ସହିତ ଆଲୋକମାଳାରେ ମଧ୍ୟ ସଜ୍ଜିତ ହୋଇଛି। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଶିବରାତ୍ରି ପାଇଁ କେମିତି ଭାବରେ ସଜ୍ଜିତ କରାଯାଇଛି। ଏହା ହେଉଛି ସେଠାରେ ହିଁ ଥିବା ଶିବଲିଙ୍ଗଟିଏ ସ୍ଥାପିତ କରାଯାଇ ତାର ପାଖରେ କେମିତି ଭାବରେ ରଙ୍ଗୋଲିର କାର୍ଯ୍ୟକ୍ରମ କରାଯାଇଛି। ବିଭିନ୍ନ ପ୍ରକାର ରଙ୍ଗୋଲିରେ ଏହା ସଜ୍ଜିତ କରାଯାଇଛି। ସ୍ତ୍ରୀ ପୁରୁଷ ଉଭୟ ଏହାକୁ ରଙ୍ଗୋଲି ମାଧ୍ୟମରେ ସଜାଉଛନ୍ତି, ଅର୍ଥାତ୍ ବିଭିନ୍ନ ପ୍ରକାର ମୁରୁଜ ସାହାଯ୍ୟରେ ଏହାକୁ ସଜ୍ଜିତ କରାଯାଇଛି। ଲୋକମାନେ ସେତେବେଳେ ବ୍ୟସ୍ତ ଥିଲେ ମୁରୁଜ ପକାଇବାରେ। ଦେଖନ୍ତୁ, ଏହା ହେଉଛି ଏକ ଫ୍ରୁଟ୍ସ ଦୋକାନ, ଯାହାର ସମସ୍ତ ଫ୍ରୁଟ୍ସର ଦାମ 80 ଟଙ୍କା। ଆପଣମାନେ ଚାହିଁଲେ ଏଠାରୁ ନେଇପାରିବେ। ମୋତେ ଭଲ ଲାଗିଲା, ତେଣୁ ଆପଣମାନଙ୍କୁ ଦେଖାଇଦେଲି। ଆଉ ଏକ ଦୃଶ୍ୟ ଦେଖନ୍ତୁ, ଏଇମାନେ ଆସିଛନ୍ତି ମହାରାଷ୍ଟ୍ରରୁ। ଦେଖନ୍ତୁ, ସେମାନେ ତାଙ୍କର ସମସ୍ତ ସେଠାକାର ଜିନିଷ ଏଠାରେ ବିକ୍ରୟ କରନ୍ତି। ରହିଲି, ବାଏ, ଜୟ ଜୟ।